ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 37ତମ ଜନ୍ମ ମହୋତ୍ସବ ଓ ନାଲକୋ ନଗର ପ୍ରାର୍ଥନା ଗୃହର 17ତମ ବାର୍ଷିକ ଉଦ୍ବୋଧନୀ ସ୍ମୃତି ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ନହବତ ପ୍ରତିଶ୍ରୀ ଉଷା କୀର୍ତ୍ତନ ହୋଇଥିବା ବେଳେ ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଭକ୍ତ ସଙ୍ଗୀତାଞ୍ଜଳି ଓ 11 ଘଟିକା ସମୟରେ ମା'ମାନଙ୍କର ମାତୃ ସମ୍ମିଳନୀ ଉଦଯାପିତ ହୋଇଥିଲା। ଅପରାହ୍ନ 3 ଘଣ୍ଟିକା ସମୟରେ ବିଶାଳ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ନଗର ପରିକ୍ରମା ହୋଇଥିଲା। ନଗର ପରିକ୍ରମାରେ ଯୋଡ଼ାରୁ ଆସିଥିବା ଦୟାଲ ଭଜନ ଗ୍ରୁପ, ତେଲକୋଇରୁ ନଗର କୀର୍ତ୍ତନ ମଣ୍ଡଳୀ, ଅନୁଗୁଳ, ବଇଣ୍ଡା, ବନ୍ତଳା, ଡେରଜାଙ୍ଗ, କଞ୍ଚରା, ପରଜଙ୍ଗ ସ୍ଥାନୀୟ ଗୁରୁଭାଇ ଓ ମା'ମାନଙ୍କର ସମ୍ମିଳିତ ଉଦ୍ୟମରେ ସତ୍ସଙ୍ଗ ପରିଚାଳନା ଖୁବ୍ ଆଡମ୍ବର ସହକାରେ ହୋଇଥିଲା। ଦିବସବ୍ୟାପୀ ଦୀକ୍ଷାପତ୍ର ସଂଶୋଧିତ କାର୍ଯ୍ୟକ୍ରମ ଓ ସଦୀକ୍ଷା କରାଯାଇଛି। ସନ୍ଧ୍ୟା 7 ଘଟିକା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ସତ୍ସଙ୍ଗ ସଦାଲୋଚନା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ପରିପାଳନ କରାଯାଇଛି। ଉକ୍ତ ସତ୍ସଙ୍ଗରେ ସ୍ଥାନୀୟ ଋତ୍ୱିକ ଡକ୍ଟର ଦାମୋଦର ବଳ ସତ୍ସଙ୍ଗ ପରିଚାଳନା କରିଥିଲେ। ସୁଦୂର ସମ୍ବଲପୁରରୁ ଆସିଥିବା ମୁଖ୍ୟ ବକ୍ତା ଶ୍ରୀ ଶ୍ୟାମସୁନ୍ଦର ନାୟକ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ଉକ୍ତ ସତ୍ସଙ୍ଗରେ ପ୍ରାର୍ଥନା ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର କରିଥିବା ବେଳେ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିଥିଲେ ଶ୍ରୀ ଗୋଲକ ବିହାରୀ ସାହୁ। ଭଜନ, କୋରସ, କୀର୍ତ୍ତନ ପ୍ରଶାନ୍ତ ମିଶ୍ର, ସୁଶ୍ରୀ ସଞ୍ଚିତା ପରିଡ଼ା, ହରିବଂଶ ସେଠ, ଉତ୍ତମ କୁମାର ଦାସ ପରିବେଷଣ କରିଥିଲେ। ସମାପନୀ ସଙ୍ଗୀତ ଧ୍ୱନି ଅଶୋକ କୁମାର ଗଡ଼ନାୟକ ପ୍ରଦାନ କରିଥିଲେ। ପରିଶେଷରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ସମୂହ ପ୍ରସାଦ ସେବନ କରିଥିଲେ।
ମନୋଜ କୁମାର ପରିଡ଼ା, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ମାନେ ଶିଷ୍ୟ ଭକ୍ତ ଏବଂ ସତ୍ସଙ୍ଗର ଜଣେ ଯାଜକ। ଆଜି ଆମର ଯେଉଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ଯେଉଁ 137ତମ ଜନ୍ମ ମହାମହୋତ୍ସବ ପାଳନ କରୁଛେ, ସେଇ ଉପଲକ୍ଷେ ଆମେ ପୂର୍ବରୁ ବହୁ ପ୍ରସ୍ତୁତି ନେଇଥିଲୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ଆମର ମାନେ ସକାଳ 4ଟା ସମୟରେ, ପ୍ରାତଃ 4ଟା ସମୟରେ ନହବତ ଏବଂ ତାପରେ ଉଷା କୀର୍ତ୍ତନ 5ଟା 15 ସମୟରେ ଦେଇକି ଆମେ ନଗର ପରିକ୍ରମା କଲୁ। ଉଷା କୀର୍ତ୍ତନ ପରେ ପରେ ଆମର ପ୍ରାତଃ ବିନତି, ପ୍ରାତଃ ବିନତି ପରେ ଗ୍ରନ୍ଥ ପାଠ, ତାପରେ ଭକ୍ତି ସଙ୍ଗୀତାଞ୍ଜଳି ହେଲା। ତାପରେ 10ଟା ସମୟରେ ଭକ୍ତି ସଙ୍ଗୀତାଞ୍ଜଳି ଏବଂ ତାପରେ 11ଟା ସମୟରେ ମା ମାନଙ୍କର ଗୋଟେ ସମ୍ମିଳନୀ, ତାକୁ ମାତୃ ସମ୍ମିଳନୀ କହୁଛୁ, ମାତୃ ସମ୍ମିଳନୀ ହେଲା। ତାପରେ ଗୋଟେ ବେଳେ ଶେଷ ହେଲା। ତାପରେ ପ୍ରସାଦ ସେବନ। ତାପରେ ଆମର 3ଟା ବେଳେ ଆମର ଦୂର ଦୂରାନ୍ତରୁ କେଉଁଝର, ଆପଣଙ୍କର ପରଜଙ୍ଗ, ଆପଣଙ୍କର ତେଲକୋଇ, ଆମର ଅନୁଗୁଳର ଯେତେ ଆମର କେନ୍ଦ୍ର ମନ୍ଦିର ଅଛି ସବୁଠୁ ଆସିଥିଲେ ଗୁରୁ ଭାଇମାନେ, କୀର୍ତ୍ତନ ଦଳ। ଗୋଟେ ଆମର ମହାସାଡ଼ମ୍ବରରେ ଆମେ ଠାକୁରଙ୍କୁ ଗୋଟେ ରଥାରୂଢ଼ କରି ସଜେଇ ସାରା ଟାଉନସିପ୍ ଆମେ ପରିକ୍ରମା କଲୁ। ପରିକ୍ରମା ପରେ ପରେ ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର ସତ୍ସଙ୍ଗ ସଦାଲୋଚନା ଆରମ୍ଭ ହେବ। ଆମର ମୁଖ୍ୟ ବକ୍ତା ହିସାବରେ ଆସିଛନ୍ତି ଶ୍ୟାମସୁନ୍ଦର ନାୟକ, ସହପ୍ରତିନିଧି ସତ୍ସଙ୍ଗ ସମ୍ବଲପୁରରୁ। ଏବଂ ଏବେ ଆମର 7ଟା ସମୟରେ ଆମର ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୁଁ ଗୋଲକ ବିହାରୀ ସାହୁ, ଯାଜକ, ନାଲକୋ ନଗର, ଅନୁଗୁଳ। ଆଜି ହେଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137 ଉଦ୍ବୋଧ, 137 ଜନ୍ମ ମହାମହୋତ୍ସବ, ତତ୍ସହିତ ନାଲକୋ ପ୍ରାର୍ଥନା ଗୃହର 17ତମ ଉଦ୍ବୋଧନୀ ମହାମହୋତ୍ସବ। ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ, ଠାକୁରଙ୍କର "Name and love can conquer the whole universe." ନାମ ପ୍ରେମ ଦ୍ୱାରା ମଣିଷ କିପରି ବିଶ୍ୱ ବିଜୟୀ ହୋଇପାରିବ, ମଣିଷ ରିଫର୍ମେସନ୍ କେମିତି ହୋଇପାରିବ, ସତ୍ସଙ୍ଗର ଯେଉଁ ଆଭିମୁଖ୍ୟ, "Name and love can conquer the whole universe." ପ୍ରତି ମଣିଷ ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଶ୍ରୀ ଠାକୁରଙ୍କର ଅମୀୟ ଭାବାଦର୍ଶେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଜନ୍ମ ମହାମହୋତ୍ସବ, ତତ୍ସହିତ ନାଲକୋ ନଗରର ସମ୍ମିଳିତ ଗୁରୁଭାଇମାନଙ୍କର ସମ୍ମିଳିତ ପ୍ରଚେଷ୍ଟାରେ 17ତମ ଉଦ୍ବୋଧନୀ ସ୍ମୃତି ମହୋତ୍ସବ।
ଆଜି ମୁଁ ହେଉଛି ଡକ୍ଟର ଦାମୋଦର ବଳ, SPR, NALCO ସତ୍ସଙ୍ଗ କେନ୍ଦ୍ର। ଆଜି ଆମର ଏଇ ଅନୁଷ୍ଠାନର 117ତମ
137।
137ତମ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ଦିବସ ଆଉ ଅନୁଷ୍ଠାନର 17ତମ ସ୍ମୃତି ମହୋତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ ସୁନ୍ଦର ଭାବରେ ଏହି ଉତ୍ସବଟି ଆମେ ପାଳନ କରୁଛୁ। ଏ ଅଞ୍ଚଳର ସମସ୍ତ ଗୁରୁ ଭାଇ ମା ମାନଙ୍କର ପ୍ରଚେଷ୍ଟାରେ ଏହି ସତ୍ସଙ୍ଗ ଚାଲିଛି। ତେଣୁ ଏହା ଖୁବ୍ ଯେଭଳି ସରସ ସୁନ୍ଦର ହୁଏ, ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ ସମସ୍ତଙ୍କୁ। ମୁଁ ହେଲି ଜୁଲି ମହାପାତ୍ର, ପରଜଙ୍ଗରୁ ଆସିଛି। ଆଜି ଠାକୁରଙ୍କର 137ତମ ଜନ୍ମ ମହୋତ୍ସବ ପାଳନ କରାହେଉଛି। ପ୍ରତିବର୍ଷ ଠାକୁରଙ୍କର ଏମିତି ଜନ୍ମଦିନ ପାଳନ କରାଯାଏ। ଉଷା କୀର୍ତ୍ତନ ଆରମ୍ଭ କରି ସନ୍ଧ୍ୟା ବିନତି ପ୍ରାର୍ଥନା ଓ ସତ୍ସଙ୍ଗ ସହ ବହୁତ ସୁନ୍ଦର ଭାବରେ ଦିନଟି ଆମେ ପରିପାଳନ କରିଥାଉ। ସମସ୍ତ ଗୁରୁ ଭାଇ, ରୀତି ଦାଦା, ମା ମାନେ ସମସ୍ତଙ୍କୁ ନେଇକି ବହୁତ ସୁନ୍ଦର ଭାବରେ ଆମର ଏ ସତ୍ସଙ୍ଗଟି ହେଉଛି। ଠାକୁରଙ୍କୁ ନେବାର ମୁଖ୍ୟ କାରଣ ହେଲା ଆମର ଠାକୁରଙ୍କ ଭାବଧାରା ବହୁତ ସୁନ୍ଦର।
ତାଙ୍କୁ ଆମେ କେମିତି ଚଳନ ଚରିତ୍ର ଭିତରେ ଫୁଟେଇ ତୋଳିବୁ, ସେଥିପାଇଁ ଆମେ ଠାକୁରଙ୍କୁ ନେଇଛୁ। ଓ ଆମ ପରିବାର, ଆମ ପିଲାମାନେ କେମିତି, ଆମ ପରିବେଶ, ଆମ ପଡ଼ା ପଡ଼ୋଶୀ ସମସ୍ତେ ଠାକୁରଙ୍କୁ କେମିତି ନେବେ, ଆମେ ସେଇ ଚେଷ୍ଟାରେ ବି ଲାଗିଛୁ। ଆଉ ଏତିକି କହୁଛି, ଜୟଗୁରୁ।
ଆମର ବାର୍ଷିକ ଉତ୍ସବ ନାଲକୋ ନଗରରେ ହୁଏ। ଆମେ ସବୁ ବର୍ଷ ପ୍ରାୟ ଆସୁ, ଏ ବର୍ଷ ବି ଆସିଛୁ। ବହୁତ ସୁନ୍ଦର ଭାବେ ଏଠି ପାଳନ ହୁଏ। ଉଷା କୀର୍ତ୍ତନଠୁ ଆରମ୍ଭ କରି ବହୁତ ସୁନ୍ଦର ସୁନ୍ଦର ନଗର କୀର୍ତ୍ତନ, ଭଜନ କୀର୍ତ୍ତନ ସବୁ ଭଲ ହୁଏ। ଠାକୁରଙ୍କୁ ଧରି ବହୁତ କିଛି ଉନ୍ନତି ହୁଏ ଜୀବନରେ। ଯିଏ ଠାକୁରଙ୍କୁ ଧରିଛି, ସିଏ ତ ପରମ ପ୍ରେମମୟ। ସିଏ ସବୁ ପ୍ରକାର ପ୍ରେମ ଦେଇଛନ୍ତି। ଯିଏ ତାଙ୍କୁ ଥରେ ଭଲ ପାଇଛି, ସିଏ ସବୁ କିଛି ପାଇଛି। ଏମିତି କେଉଁ ଲୋକ ନାହିଁ ଯେ ତାଙ୍କୁ ଭଲ ପାଇ କେବେ ହାର ମାନିଛି। ଜୀବନରେ ସର୍ବସ୍ୱ ଦେଇ ଯିଏ ଭଲ ପାଇଛି, ତାଙ୍କୁ ଟିକିଏ ଅନ୍ତର ଭରା ଭଲ ପାଇବା ଦେଇଛି, ସେ ନିଶ୍ଚିନ୍ତ ସକ୍ସେସ୍ ହେଇଛି। ଠାକୁରଙ୍କୁ ଯିଏ ଧରିଛି, ଭଲ ବୁଦ୍ଧି, ଜ୍ଞାନ, ସଦ୍ବୁଦ୍ଧି, ବଞ୍ଚିବା ବଢ଼ିବାର ରାସ୍ତା ସେ ଦେଖେଇଛନ୍ତି ସବୁଦିନ ପାଇଁ। ଆମେ ତାଙ୍କୁ ଛୋଟରୁ ଧରିଛୁ, 12 ବର୍ଷ ବୟସରୁ ଧରିଛୁ, ଆଜି ପର୍ଯ୍ୟନ୍ତ ଆସି 55 ବର୍ଷ ହେଲାଣି। ତାଙ୍କରି କାମ, ତାଙ୍କରି ନାମ, ତାଙ୍କରି କୀର୍ତ୍ତନ। ଯେଉଁଠି କୀର୍ତ୍ତନ ହୁଏ, ଉଷା କୀର୍ତ୍ତନ ହେଉ, ନଗର କୀର୍ତ୍ତନ ହେଉ, ଯେଉଁଠି ଉତ୍ସବ ବି ହେଉଛି, କଟକ, ପୁରୀ, ଭୁବନେଶ୍ୱର, ପାରାଦ୍ୱୀପ, ଯେଉଁଠି ବି ହୁଏ, ଆମେ ସବୁଠି ଯାଇ ଆଟେଣ୍ଡ କରୁ। ଏତିକି କହି ସବୁ ରଖୁଛି। ଜୟଗୁରୁ।
ରଣା, ମୁଁ ପରଜଙ୍ଗରୁ ଆସିଛି। ମୁଁ ଏବେ +3 ସାଇନ୍ସ ପଢ଼ୁଛି ଆଉ ଫିଜିକ୍ସ ଅନର୍ସ ନେଇଛି। ଆଉ ଆଜି ତ ହେଉଛି ନାଲକୋ ନଗରରେ ଅନୁଷ୍ଠିତ ହେଉଛି 137ତମ ଠାକୁରଙ୍କର ଜନ୍ମ ଦିବସ। ତେଣୁ ସମସ୍ତେ ଆଜି ଏଠି ଏକାଠି ହୋଇଛନ୍ତି, ସମସ୍ତ ଗୁରୁ ଭାଇ ଏବଂ ମା' ମାନେ। ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଆମେ ଦୀକ୍ଷା ନେବାର ଅଛି, କାହିଁକିନା ଦୀକ୍ଷା ନେବା ଦ୍ୱାରା କ'ଣ ହୁଏ ନା, ଆମେ ଦକ୍ଷ ହୋଇ ଉଠିବା। ଆଉ ଠାକୁରଙ୍କର ଯେଉଁ ବାଣୀ ଗୁଡ଼ାକ ଆମ ନିଜ ଭିତରେ ପରିପାଳନ କରିବାର ଅଛି। ଆଉ ଠାକୁର ବହୁତ ସୁନ୍ଦର ସୁନ୍ଦର ବାଣୀ ଲେଖିଛନ୍ତି, ଯେମିତି ନିଜ ପରିବାର ଏବଂ ସମସ୍ତଙ୍କୁ ନେଇକି ଚାଲିବାର କେମିତି ଅଛି, କିଭଳି ଭାବରେ ଠାକୁରଙ୍କୁ ନେଇକି ଜୀବନରେ ଚାଲିବାର ଅଛି, ଆଉ ସେସବୁ ଗୁଡ଼ିକ ଆମ ନିଜ ଭିତରେ ପରିପାଳନ କରିବା। ଏତିକି କହି ଜୟ ଗୁରୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।